କେବିଡିଏଭି କଲେଜ ନିରାକାରପୁର ଖୋର୍ଦ୍ଧାରେ ଦ ସୁପର ଇଗୋ ଫାଉଣ୍ଡେସନ ତରଫରୁ ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଏବଂ ପ୍ରାଥମିକ ଚିକିତ୍ସା ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, ଯେଉଁଥିରେ ବକ୍ତା ଭାବରେ ଦ ସୁପର ଇଗୋ ଫାଉଣ୍ଡେସନର ସଭାପତି ଡକ୍ଟର ସଦାଶିବ ମହାପାତ୍ର, ମନସ୍ତତ୍ତ୍ୱବିତ୍ ଉମେଶ କୁମାର ଚୟନୀ, ଭେଟରାନ ଶଶଧର ପାଢ଼ୀ, ଭେଟରାନ ବିଜୟ ବଳିୟାର ସିଂ ଏବଂ ଭେଟରାନ ବିପିନ ବିହାରୀମାନ ସିଂ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ମହାବିଦ୍ୟାଳୟ ପ୍ରିନ୍ସିପାଲ ବ୍ରତତୀ ମିଶ୍ର ଏବଂ ଡକ୍ଟର କୈବଲ୍ୟ ଚରଣ ପତି ପରିଚାଳିତ କରିଥିଲେ। କେବିଡିଏଭି କଲେଜ ନିରାକାରପୁର ଛାତ୍ରମାନଙ୍କର ମନୋବଳକୁ ବଢ଼ାଇବା, ଅବସାଦର ମୁକ୍ତିର ଉପାୟ, ପରୀକ୍ଷା ସମୟରେ ମାନସିକ ଚାପକୁ ନିୟନ୍ତ୍ରଣ ଏବଂ ଅନେକ ମାନସିକ ରୋଗରୁ କିପରି ମୁକ୍ତି ପାଇବା ଭଳି ବିଷୟରେ ବକ୍ତବ୍ୟ ଦିଆଯାଇଥିଲା। ଛାତ୍ରମାନଙ୍କୁ ଶାରୀରିକ ବ୍ୟାୟାମ ଏବଂ ଖେଳ ପାଇଁ ପ୍ରୋତ୍ସାହିତ କରାଯାଇଥିଲା, ଯେଉଁଥିରେ ସେମାନଙ୍କର ମାନସିକ ବିକାଶ ହୋଇପାରିବ। ସାଙ୍ଗମାନଙ୍କ ସହ ଭଲ ବ୍ୟବହାର କରିବା ଏବଂ ସବୁବେଳେ ସହଯୋଗ ମନୋବୃତ୍ତି ରଖିବାକୁ ପରାମର୍ଶ ଦିଆଯାଇଥିଲା। ଅବସାଦର ଲକ୍ଷଣ ଦେଖାଗଲେ କିପରି ସମାଧାନ କରିବା, ତାହା ଉପରେ ଆଲୋଚନା କରାଯାଇଥିଲା। କ୍ୟାରିୟର ଚୟନ ପାଇଁ ଉପାୟ ଆଦି ବିଷୟରେ ବକ୍ତବ୍ୟ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆର୍ମି ଭେଟରାନ ଉମେଶ କୁମାର ଚୟନୀ ଛାତ୍ରମାନଙ୍କୁ ଦେଶ ସେବା ପାଇଁ ଆଗକୁ ଆସିବା ପାଇଁ ପ୍ରେରଣା ଦେଇଥିଲେ ଏବଂ ସେମାନେ କିପରି ଏ ଦେଶର ଭବିଷ୍ୟତ ହେବେ, ସେଥିପାଇଁ ଅନୁପ୍ରାଣିତ କରିଥିଲେ। ଅବୈଧ ନିଶା କିଭଳି ଆମ ଯୁବ ସମାଜକୁ ବର୍ବାଦ କରି ସେମାନଙ୍କର କ୍ୟାରିୟରକୁ ନଷ୍ଟ କରୁଛି ଏବଂ ଦେଶ ପାଇଁ ବିପଦ ସୃଷ୍ଟି କରୁଛି, ତାହା ଉପରେ ଆଲୋଚନା କରାଯାଇଥିଲା। ଭେଟରାନ ଶଶଧର ପାଢ଼ୀ ପ୍ରାଥମିକ ଚିକିତ୍ସାର ଆବଶ୍ୟକତା ଏବଂ ଉପଯୋଗିତା ଉପରେ ଆଲୋଚନା କରି ଛାତ୍ରମାନଙ୍କୁ ଏହାର ପ୍ରଦର୍ଶନ କରାଇଥିଲେ। ଭେଟରାନ ବିଜୟ ବଳିୟାର ସିଂ ଏବଂ ବିପିନ ବିହାରୀମାନ ସିଂ ଆର୍ମି କ୍ୟାରିୟର ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ନିରାକାରପୁର ବାଲୁଙ୍କେଶ୍ୱର, ଓଡ଼ିଶା ମୋବାଇଲ ଟିଭି।